ଅଧାରେ ରହିଗଲା ବାବା ଆଖଣ୍ଡଳମଣିଙ୍କ ଦର୍ଶନ, ଘଟିଗଲା ବଡ଼ ଅଘଟଣ। ଆସନ୍ତାକାଲି ସୋମବାର ସାଙ୍ଗକୁ ସାବିତ୍ରୀ ଅମାବାସ୍ୟା ଥିବାବେଳେ ତା ଆଗରୁ ଶିବ ଗଙ୍ଗା ପୁଷ୍କରିଣୀରେ ଘଟିଯାଇଛି ବଡ଼ ଧରଣର ଅଘଟଣ, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ଆଖି ଆଗରେ ସାଙ୍ଗର ମୃତ୍ୟୁ ଦେଖି ସହିପାରୁନି ସାଙ୍ଗ, କାନ୍ଦି କାନ୍ଦି ମାଟିରେ ଲୋଟି ଯାଉଛି। ସାଙ୍ଗକୁ ବଞ୍ଚାଇବା ପାଇଁ ଅନେକ ଚେଷ୍ଟା କରିଥିଲେ ମଧ୍ୟ ସାଙ୍ଗକୁ ବଞ୍ଚାଇ ପାରିନି, ବରଂ ଆଖି ଆଗରେ ସାଙ୍ଗ ମରିଯାଉଥିବାର ଦୃଶ୍ୟ ଦେଖି ଛାତି ଫାଟି ପଡୁଛି। ସେ ନିଜକୁ ସମ୍ଭାଳି ପାରୁନାହାନ୍ତି, କାନ୍ଦି କାନ୍ଦି ମାଟିରେ ଲୋଟି ଯାଉଛନ୍ତି। ଫୋନ୍ କରି ପରିବାର ଲୋକଙ୍କୁ ଜଣାଇବା ବେଳେ ସତେ ଯେମିତି ପାଦ ତଳୁ ମାଟି ଖସି ଯାଉଛି। ହଁ ଆଜ୍ଞା, ହୋଇପାରିଲାନି ବାବା ଆଖଣ୍ଡଳମଣିଙ୍କ ଦର୍ଶନ। ବାବାମଣିଙ୍କୁ ଦର୍ଶନ କରିବା ପୂର୍ବରୁ ଚାଲିଯାଇଛି ଜୀବନ।
ଆମେ ସକାଳେ ବାହାରିକି ଆସିଲୁ ସାଙ୍ଗର ଦୁଇ ଜଣ, ଆମେ ଚାରିଜଣ ମତି ଗଲୁ ସାଙ୍ଗରେ ଗାଧୋଇବା ପାଇଁ। ଗାଧୋଇବା ଯେତେବେଳେ ଗଲୁ, ଦୁଇ ଜଣ ତାଙ୍କ ଗୋଡ଼ ପାଇଲାନି, ସେଠି ବୁଡ଼ି ଯାଉଥିଲେ। ମୁଁ ଜଣକୁ ଉଠେଇନି, ଆଉ ଜଣକୁ ଉଠେଇ ପାଇଲି ନାହିଁ।
ମୃତ୍ୟୁବରଣ କରିଥିବା ଯୁବକଙ୍କ ଘର ଧାମନଗର ଥାନା ଦୋବଲ ସୋହଡା ଶାସନରେ। ତାଙ୍କ ନାଁ ହେଉଛି ଦେବେନ୍ଦ୍ର ମିଶ୍ର। ଭଦ୍ରକ ଜିଲ୍ଲା ଆରଡ଼ି ପୀଠରେ ଘଟିଯାଇଛି ଏଭଳି କିଛି ଅଘଟଣ। ତେବେ ମିଳିଥିବା ସୂଚନା ଅନୁସାରେ ଦୁଇଟି ବାଇକ୍ରେ ଚାରିଜଣ ସାଙ୍ଗ ଆଜି ସକାଳୁ ସକାଳୁ ଭଦ୍ରକର ଆରଡ଼ିକୁ ଆସିଥିଲେ। ଆରଡ଼ିରେ ପହଞ୍ଚିବା ପରେ ଭଗବାନଙ୍କୁ ଦର୍ଶନ କରିବା ଆଗରୁ ପୀଠରେ ଥିବା ଶିବ ଗଙ୍ଗା ପୁଷ୍କରିଣୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ଗାଧୋଇବାକୁ ଯାଇ ଆଉ ଫେରି ନଥିଲେ ଯୁବକ। ଗାଧୋଉଥିବା ସମୟରେ ଦୁଇ ଜଣ ସାଙ୍ଗ ଦେବବ୍ରତ ମିଶ୍ର ଓ ଅନ୍ୟ ଜଣେ ସାଙ୍ଗ ପାଣିରେ ବୁଡ଼ି ଯାଇଥିଲେ। ଦୁଇ ଜଣଙ୍କୁ ସ୍ଥାନୀୟ ଲୋକେ ଓ ତାଙ୍କ ସାଙ୍ଗ ଉଦ୍ଧାର କରି ଆରଡ଼ି ମେଡିକାଲକୁ ନେଇ ଆସିଥିବା ବେଳେ ସେଠାରେ ଦେବବ୍ରତଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ଦେବବ୍ରତ ବାପା ମାଙ୍କର ଗୋଟିଏ ପୁଅ ହୋଇଥିବା ବେଳେ ସେ ଭଦ୍ରକରେ ରହି ପାଠ ପଢୁଥିଲେ। ଅନ୍ୟପଟେ ଆରଡ଼ି ଫାଣ୍ଡି ପୋଲିସ ପହଞ୍ଚି ଏହାର ତଦନ୍ତ କରୁଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।